ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଲଗ୍ନ ଅନୁସାରେ ଯଦି ଆପଣଙ୍କର ଜନ୍ମଜାତକରେ ଗ୍ରହମାନେ ଅଶୁଭରେ ଅବସ୍ଥାନ କରିଥାନ୍ତି, ବିଭିନ୍ନ କ୍ଷେତ୍ରରେ ଗୋଟେ ବ୍ୟକ୍ତି ସମସ୍ୟା ଗୁଡ଼ିକ ଭୋଗ କରିଥାଏ। ପ୍ରତ୍ୟେକ ଲଗ୍ନର କିଛି କିଛି ଶୁଭ ଗ୍ରହ ଅଛନ୍ତି, କିଛି କିଛି ଅଶୁଭ ଗ୍ରହମାନେ ଅଛନ୍ତି। ପ୍ରତ୍ୟେକ ଗ୍ରହଙ୍କର କିଛି ନା କିଛି ବିଶେଷ ଫଳ ମଧ୍ୟ ରହିଛି। ଯଦି ଲଗ୍ନ ଅନୁସାରେ ଗ୍ରହମାନେ ଅଶୁଭରେ ଅବସ୍ଥାନ କରିଥାନ୍ତି କିମ୍ବା ଅସ୍ତ ହୋଇଯାଇଥାନ୍ତି କିମ୍ବା ବକ୍ରି ହୋଇଯାଇଥାନ୍ତି କିମ୍ବା ଗ୍ରହମାନେ ତାଙ୍କର ନୀଚ ରାଶିରେ ଅବସ୍ଥାନ କରିଥାନ୍ତି, ଗ୍ରହମାନେ ପାପ କର୍ତ୍ତରୀ ଯୋଗରେ ରହିଥାନ୍ତି, ଅଧିକାଂଶ ପାପ ଗ୍ରହଙ୍କ ଦ୍ୱାରା ଗୋଟେ ଗ୍ରହ ଯଦି ପୀଡ଼ିତ ହୋଇ ଜାତକରେ ରହିଥାଏ, ତାହେଲେ ବ୍ୟକ୍ତି ଜୀବନରେ ଅନେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଭୋଗ କରିଥାଏ। ଦର୍ଶକ ବନ୍ଧୁ, ମେଷଠାରୁ ମୀନ ଲଗ୍ନ ପର୍ଯ୍ୟନ୍ତ ଏଇସବୁ ଗ୍ରହମାନେ ଯଦି ଏ ଲଗ୍ନ ପାଇଁ ଅଶୁଭରେ ରହିଥିବେ, ତାହେଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଆସିଥାଏ। ରବିଙ୍କ ଦ୍ୱାରା ରାହୁ କେତୁଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ସବୁ ଗ୍ରହ ଗୁଡ଼ିକ ରହିଲେ, ସେମାନେ ଅସ୍ତ ହୋଇଯାଆନ୍ତି। ଗ୍ରହମାନେ ବକ୍ରି ରହିଲେ ବିଳମ୍ବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ବାରମ୍ବାର ପ୍ରୟାସ ମଧ୍ୟ ଆପଣ ଅନେକ କ୍ଷେତ୍ରରେ କରିଥାନ୍ତି। ଗ୍ରହ ଯଦି ଅସ୍ତ ହୋଇଯାଇଛି, ତାହେଲେ ଯେଉଁ ପରିମାଣରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଦେବା କଥା, ସେ ପରିମାଣରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ସେ ଗ୍ରହ ଆପଣଙ୍କୁ ଦେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜାତକରେ ଅନେକ ଗୁଡ଼ିଏ ଉଚ୍ଚ ସ୍ଥାନ ରହିଛି, ନୀଚ ସ୍ଥାନ। ଗ୍ରହଟି ଯେଉଁ ଜାଗାରେ ଉଚ୍ଚ ହୋଇଥାଏ, ତାର ସପ୍ତମ ସ୍ଥାନରେ ନୀଚ ହୋଇଥାଏ। ଧରନ୍ତୁ ରବି ଗ୍ରହ ମେଷରେ ଉଚ୍ଚ 10 ଡିଗ୍ରୀ ପର୍ଯ୍ୟନ୍ତ। ସେଇ ରବି ଗ୍ରହ ମେଷ ରାଶିର ସପ୍ତମ ସ୍ଥାନ ବା ସପ୍ତମ ରାଶି ହେଉଛି ତୁଳା ରାଶି। ରବି ଗ୍ରହ ତୁଳା ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ନୀଚସ୍ଥ ହୋଇଥାଏ। ତେଣୁ ପ୍ରତ୍ୟେକ ଗ୍ରହଙ୍କର ନୀଚ ସ୍ଥାନ ରହିଛି, ଉଚ୍ଚ ସ୍ଥାନ ରହିଛି। ଚନ୍ଦ୍ର ଗ୍ରହ ବିଛା ରାଶିରେ ନୀଚତ୍ୱ ହୋଇଥାନ୍ତି। ମଙ୍ଗଳ ଗ୍ରହ କର୍କଟ ରାଶିରେ ନୀଚରେ ଅବସ୍ଥାନ କରିଥାନ୍ତି। ବୁଧ ଗ୍ରହ ମୀନ ରାଶିରେ ନୀଚରେ ଅବସ୍ଥାନ କରିଥାନ୍ତି। ଗୁରୁ ଗ୍ରହ ମକର ରାଶିରେ ନୀଚରେ ଅବସ୍ଥାନ କରିଥାନ୍ତି। ଶୁକ୍ର ଗ୍ରହ କନ୍ୟା ରାଶିରେ ନୀଚରେ ଅବସ୍ଥାନ କରିଥାନ୍ତି। ଶନି ଗ୍ରହ ମେଷ ରାଶିରେ ନୀଚରେ ଅବସ୍ଥାନ କରିଥାନ୍ତି। ରାହୁ ଗ୍ରହ ଧନୁ ରାଶି କିମ୍ବା ବିଛା ରାଶିରେ ନୀଚରେ ଅବସ୍ଥାନ କରିଥାଏ। କେତୁ ଗ୍ରହ ବୃଷ ରାଶି କିମ୍ବା ମିଥୁନ ରାଶିରେ ନୀଚରେ ଅବସ୍ଥାନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ନବଗ୍ରହମାନେ ଏସବୁ ରାଶିରେ ଅବସ୍ଥାନ କଲେ ସେମାନଙ୍କର ବଳାବଳ କମିଯାଇଥାଏ। ସେମାନେ ଅନେକ କ୍ଷେତ୍ରରେ ଅଶୁଭ ଫଳ ଗୁଡ଼ିକ ବୃଦ୍ଧି କରିଥାନ୍ତି। କିନ୍ତୁ ମଙ୍ଗଳଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ ଏ ଗ୍ରହମାନେ ଯଦି ତାଙ୍କ ନୀଚ ସ୍ଥାନରେ ଅବସ୍ଥାନ କରି ବକ୍ରି ହୋଇଯାଆନ୍ତି, ତାହେଲେ ଏମାନେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ ପ୍ରଦାନ କରିବେ। ଗ୍ରହ ଯଦି ନୀଚରେ ବକ୍ରି ହୁଏ, ତାହେଲେ ତାହା ଉଚ୍ଚ ଭଳି ମଧ୍ୟ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଆପଣଙ୍କର ଜାତକରେ ଯେଉଁ ଗ୍ରହମାନେ ଅବସ୍ଥାନ କରିଛନ୍ତି, ସେମାନେ କେଉଁ କେଉଁ ଭାବରେ ଅବସ୍ଥାନ କରିଛନ୍ତି, କାହା ସହିତ ଯୋଗ ହୋଇଛନ୍ତି, ଏହା ଶୁଭ ଗ୍ରହ ନା ପାପ ଗ୍ରହ। ନୈସର୍ଗିକ ଶୁଭ କହିଲେ ବୃହସ୍ପତି, ବୁଧ, ଶୁକ୍ର, ଚନ୍ଦ୍ର। ନୈସର୍ଗିକ ପାପ ଗ୍ରହ କହିଲେ ଶନି, ରାହୁ, କେତୁ, ମଙ୍ଗଳ, ରବି ଇତ୍ୟାଦି ଗ୍ରହଙ୍କୁ ବୁଝାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ମେଷ ଲଗ୍ନ ଠାରୁ ବିଚାର କରିବା। ମେଷ ଲଗ୍ନର ଅଧିପତି ଅଟନ୍ତି ମଙ୍ଗଳ। ତେଣୁ ମେଷ ଲଗ୍ନ ପାଇଁ ଯଦି ମଙ୍ଗଳଙ୍କ ସହିତ ଆପଣଙ୍କର ଜନ୍ମଜାତକରେ ରବି ଗ୍ରହ, ଚନ୍ଦ୍ର ଗ୍ରହ ଓ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହ ଏମାନେ ଯଦି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିଥାନ୍ତି, ଏହା ସହିତ ଆପଣଙ୍କର କର୍ମର ଗ୍ରହ ଶନି ଏ ମଧ୍ୟ ଅଶୁଭରେ ରହିଥାନ୍ତି, ତାହେଲେ ଜୀବନରେ ଅନେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଆପଣ ଭୋଗ କରିବେ। ବୃଷ ଲଗ୍ନ ପାଇଁ ମୁଖ୍ୟତଃ ଲଗ୍ନାଧିପତି ଶୁକ୍ରଙ୍କ ସହିତ ଶନି, ବୁଧ ଏବଂ ମଙ୍ଗଳ ଏମାନେ ଯଦି ଅଶୁଭରେ ରହିଥାନ୍ତି, ଆପଣ ଜୀବନରେ ଅନେକ ସମସ୍ୟା ମଧ୍ୟ ଭୋଗ କରିବେ। ମିଥୁନ ଲଗ୍ନ ପାଇଁ ଲଗ୍ନାଧିପତି ବୁଧଙ୍କ ସହିତ ଶୁକ୍ର, ଶନି ଏବଂ ବୃହସ୍ପତି ଏମାନେ ଯଦି ଅଶୁଭରେ ରହିଥାନ୍ତି, ଆପଣ ଜୀବନରେ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ ଭୋଗ କରିବେ। କର୍କଟ ଲଗ୍ନ ପାଇଁ ଲଗ୍ନାଧିପତି ଚନ୍ଦ୍ରଙ୍କ ସହିତ ମଙ୍ଗଳ, ବୃହସ୍ପତି ଯଦି ଅଶୁଭରେ ରହିଥାନ୍ତି, ଏହା ସହିତ ଶୁକ୍ର ଯଦି ଅଶୁଭରେ ରହିଥାଏ, ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଆପଣ ଅଧିକ ଭୋଗ କରିଥାନ୍ତି। ଦର୍ଶକ ବନ୍ଧୁ, ସିଂହ ଲଗ୍ନ ପାଇଁ ଲଗ୍ନାଧିପତି ହେଉଛନ୍ତି ରବି। ରବିଙ୍କ ସହିତ ଯଦି ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଏମାନେ ଅଶୁଭରେ ରହିଥାନ୍ତି, ତାହେଲେ ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଆସିଥାଏ। କନ୍ୟା ଲଗ୍ନ ପାଇଁ ଲଗ୍ନାଧିପତି ଅଟନ୍ତି ବୁଧ। ବୁଧ ଗ୍ରହଙ୍କ ସହିତ ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ ଏମାନେ ଯଦି ଜାତକରେ ଅଶୁଭରେ ରହିଥାନ୍ତି ଏବଂ ଚନ୍ଦ୍ର ଗ୍ରହ ଆପଣଙ୍କର ଜାତକରେ ଯଦି ଅଶୁଭରେ ରହିଥାଏ, ତାହେଲେ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଆପଣ ଜୀବନରେ ଭୋଗ କରିଥାନ୍ତି। ତୁଳା ଲଗ୍ନ ପାଇଁ ଲଗ୍ନାଧିପତି ଶୁକ୍ରଙ୍କ ସହିତ ଶନି, ବୁଧ ଏମାନେ ଯଦି ଅଶୁଭରେ ଅବସ୍ଥାନ କରିଥାନ୍ତି ଏବଂ ଜାତକରେ ରବି, ମଙ୍ଗଳ, ଚନ୍ଦ୍ର ଏମାନେ ଯଦି ମଧ୍ୟ ଅଶୁଭରେ ରହିଥାନ୍ତି, ତାହେଲେ ଆପଣ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାରେ ପଡ଼ିଥାନ୍ତି। ବିଛା ଲଗ୍ନ ପାଇଁ ବୃହସ୍ପତି, ଚନ୍ଦ୍ର, ରବି, ଶୁକ୍ର ଏମାନେ ଯଦି ଅଶୁଭରେ ରହିବେ, ତାହେଲେ ଅଧିକ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ଏବଂ ଜୀବନରେ ଗୋଟେ ବ୍ୟକ୍ତି ଅନେକ କ୍ଷେତ୍ରରେ ସମସ୍ୟାରେ ପଡ଼ିଥାଏ। ତେଣୁ ବିଛା ଲଗ୍ନର ଲଗ୍ନାଧିପତି ମଙ୍ଗଳ ମଧ୍ୟ ଶୁଭରେ ରହିବା ଆବଶ୍ୟକ। ଧନୁ ଲଗ୍ନର ଅଧିପତି ଅଟନ୍ତି ବୃହସ୍ପତି। ବୃହସ୍ପତିଙ୍କ ସହିତ ମଙ୍ଗଳ, ରବି, ବୁଧ ଏମାନେ ଯଦି ଜାତକରେ ଅଶୁଭରେ ରହିଥାନ୍ତି, ତାହେଲେ ଅନେକ ଅଶୁଭ ଫଳ ଗୁଡ଼ିକ ବ୍ୟକ୍ତି ଜୀବନରେ ପ୍ରାପ୍ତି କରିଥାଏ। ମକର ଲଗ୍ନ ପାଇଁ ଲଗ୍ନାଧିପତି ଶନି ନିଶ୍ଚିତ ପ୍ରକାରେ ଶୁଭରେ ରହିବା ଆବଶ୍ୟକ। ଏହା ସହିତ ଶୁକ୍ର, ବୁଧ ଏବଂ ଚନ୍ଦ୍ର ଏମାନେ ଯଦି ଅଶୁଭରେ ରହିଥାନ୍ତି, ବିଭିନ୍ନ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଆପଣ ଭୋଗ କରିଥାନ୍ତି। କୁମ୍ଭ ଲଗ୍ନ ପାଇଁ ଲଗ୍ନାଧିପତି ଶନି, ଶନିଙ୍କ ସହିତ ବୃହସ୍ପତି, ଶୁକ୍ର, ବୁଧ ଓ ରବି ଏମାନେ ଯଦି ଶୁଭରେ ରହିଥାନ୍ତି, ତାହେଲେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯଦି ଅଶୁଭରେ ରହିଥାନ୍ତି, ଅନେକ ସମସ୍ୟା ଗୁଡ଼ିକ ଭୋଗ କରିଥାନ୍ତି। ମୀନ ଲଗ୍ନ ପାଇଁ ଲଗ୍ନାଧିପତି ବୃହସ୍ପତିଙ୍କ ସହିତ ଭାଗ୍ୟାଧିପତି ମଙ୍ଗଳ, ଧନାଧିପତି ମଙ୍ଗଳ ଯଦି ଅଶୁଭରେ ରହିଥାନ୍ତି, ଅନେକ ସମସ୍ୟା ଗୁଡ଼ିକ ଆପଣ ଭୋଗ କରିଥାନ୍ତି। ଏହା ସହିତ ଚନ୍ଦ୍ର ଏବଂ ବୁଧ ମଧ୍ୟ ଆପଣଙ୍କ ଜାତକରେ ଶୁଭରେ ରହିବା ଆବଶ୍ୟକ। ଅନ୍ୟାନ୍ୟ ଗ୍ରହ ଗୁଡ଼ିକର ଯୋଗ ମଧ୍ୟ ରହିଛି, ସେମାନେ ମଧ୍ୟ କିଛି ପରିମାଣରେ ଗୋଟେ ବ୍ୟକ୍ତିକୁ ସଫଳତା ଦେଇଥାନ୍ତି। କିନ୍ତୁ ମୁଖ୍ୟତଃ ଏ ଗ୍ରହମାନେ ଯଦି ଅଶୁଭରେ ରହିବେ, ତାହେଲେ ଆପଣଙ୍କର ଜାତକରେ ଯେତେ ରାଜଯୋଗ ଥାଉ ନା କାହିଁକି, ଆପଣ ତାକୁ ଭୋଗ କରିପାରିବେ ନାହିଁ। ଅନେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି କର୍ମକ୍ଷେତ୍ର ଏବଂ ରୋଜଗାରକୁ ନେଇ ଅନେକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏ ମୁଖ୍ୟ ଗ୍ରହ ଗୁଡ଼ିକ ଆପଣଙ୍କର ଲଗ୍ନ ଅନୁସାରେ ଶୁଭ ସ୍ଥାନରେ ଅବସ୍ଥାନ କରିଥିବା ଆବଶ୍ୟକ। ଶୁଭ ସ୍ଥାନ କହିଲେ ଗ୍ରହଙ୍କର ମିତ୍ର ରାଶିରେ, ଗ୍ରହଙ୍କର ଉଚ୍ଚ ସ୍ଥାନରେ ଏବଂ ଶୁଭ ଭାବ ଲଗ୍ନର କେନ୍ଦ୍ର ତ୍ରିକୋଣ ସ୍ଥାନରେ କିମ୍ବା ଏକାଦଶ ସ୍ଥାନରେ ଯଦି ଏମାନେ ଅବସ୍ଥାନ କରିଥିବେ, ତାହେଲେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆଜିର ଛୋଟିଆ କାର୍ଯ୍ୟକ୍ରମରେ ଆମେ ଆପଣଙ୍କର ଲଗ୍ନ ଅନୁସାରେ କେଉଁ କେଉଁ ଗ୍ରହ ଗୁଡ଼ିକ ଆପଣଙ୍କ ଜୀବନରେ ଅଧିକ ସଫଳତା କିମ୍ବା ବିଫଳତା ଦେଇଥାନ୍ତି, ସେ ବିଷୟରେ ଆଲୋଚନା କଲେ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।